ସନାତନ ବନାମ ଧର୍ମନିରପେକ୍ଷ, 2024 ପାଇଁ ଏଜେଣ୍ଡା ହେଲା କି ସ୍ଥିର?
उसका
2024 ଲୋକସଭା ନିର୍ବାଚନ ପୂର୍ବରୁ ସନାତନ ଧର୍ମକୁ ନେଇ ରାଜନୀତି ତୀବ୍ର ହୋଇଛି।
लगाई गई है और माननीय प्रधानमंत्री महोदय।
ଡିଏମ୍କେ ନେତା ଉଦୟନିଧି ଷ୍ଟାଲିନ ନିକଟରେ ସନାତନ ଧର୍ମକୁ ମ୍ୟାଲେରିଆ ଏବଂ କରୋନା ଭାଇରସ ସହିତ ତୁଳନା କରିଥିଲେ ଏବଂ ଏହାର ମୂଳୋତ୍ପାଟନ ବାବଦରେ କହିଥିଲେ। ଏହି ବୟାନ ପରେ ବିରୋଧୀ ବିଜେପିକୁ ପୁଣି ଥରେ ହିନ୍ଦୁତ୍ୱ ପିଚ୍ରେ ମ୍ୟାଚ୍ ଖେଳିବାକୁ ସୁଯୋଗ ଦେଇଥିବା କୁହାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ନିର୍ବାଚନ ଗସ୍ତ ସମୟରେ ସନାତନ ପ୍ରସଙ୍ଗକୁ ଉଠାଇ ବିରୋଧୀ ଦଳ ଇଣ୍ଡିଆ ଉପରେ ଜୋରଦାର ବର୍ଷିଥିବା ବେଳେ ଗୋଟିଏ କଥା ସ୍ପଷ୍ଟ ଯେ ବିଜେପି କେବଳ ବିରୋଧୀଙ୍କୁ ଟାର୍ଗେଟ କରିବାକୁ ଚେଷ୍ଟା କରୁନାହିଁ, ବରଂ ଚଳିତ ବର୍ଷ ହେବାକୁ ଥିବା ବିଧାନସଭା ନିର୍ବାଚନ ତଥା 24 ଲୋକସଭା ନିର୍ବାଚନ ପାଇଁ ସନାତନ ବନାମ ଧର୍ମନିରପେକ୍ଷତା ଏଜେଣ୍ଡା ସ୍ଥିର କରିବାକୁ ରଣନୀତି ପ୍ରସ୍ତୁତ କରୁଛି।
कांग्रेस सहित उस की अगुवाई में जो तथाकथित रूप से विपक्षी गठबंधन बना है, वह गठबंधन लोकसभा चुनाव से पहले देश का माहौल खराब करने का असफल प्रयास कर रहा है। इसी प्रकार की बात नहीं, कभी दक्षिण भारत के कोई राजनीतिक दल के द्वारा कही जाती है, कभी उत्तर प्रदेश में समाजवादी पार्टी के मुखिया श्री अखिलेश जी कहलवाने का काम करते हैं, कभी बिहार से, कभी दिल्ली से। यह अपमान देश सहन नहीं करेगा।
चुनाव का समय है, इन मंचों पे वो वैसी बातें करते हैं जो शायद चुनाव में उनको लाभ पहुंचा सके। सनातन धर्म किसी के कहने से और करने से खत्म कैसे हो सकता है? ये पुरातन परंपराएं हैं जो सदियों से चली आ रही हैं। इसको ना प्रधानमंत्री कुछ कर सकते, ना मुख्यमंत्री कुछ कर सकते, ना कोई व्यक्ति कुछ कर सकता, ना कोई पार्टी कुछ कर सकता। ये लोगों की मान्यता से जुड़ा हुआ है।
ସନାତନକୁ ଗାନ୍ଧୀ ବିବେକାନନ୍ଦଙ୍କ ସହ ଯୋଡ଼ିଲେ ମୋଦି। ହିନ୍ଦୁତ୍ୱ ଜରିଆରେ ଇଣ୍ଡିଆକୁ ଘେରିବ ଏନ୍ଡିଏ। ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ରାଜନୈତିକ ସମୀକରଣର ସମାଧାନ ତଥା ବିଜେପିର ନିର୍ବାଚନ ପ୍ରଚାରକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଏହି ବିବାଦରେ ଏଣ୍ଟ୍ରି ମାରିଛନ୍ତି। ସେ ସନାତନ ବିବାଦ ପ୍ରସଙ୍ଗରେ ବିରୋଧୀ ଦଳ ଇଣ୍ଡିଆକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ଭାରତୀୟ ବିଶ୍ୱାସ ଓ ସଂସ୍କୃତି ଉପରେ ଆକ୍ରମଣ ତଥା ସନାତନକୁ ହଟାଇବା ପାଇଁ ବିରୋଧୀ ଦଳ ଷଡ଼ଯନ୍ତ୍ର ରଚିଛି। ବିରୋଧୀ ଦଳକୁ ଲକ୍ଷ୍ୟ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏହି ଅହଙ୍କାରୀ ମିଳିତ ମେଣ୍ଟର ଉଦ୍ଦେଶ୍ୟ ହେଉଛି ହଜାର ହଜାର ବର୍ଷ ଧରି ଭାରତକୁ ଏକାଠି ରଖିଥିବା ଧାରଣା ଏବଂ ମୂଲ୍ୟବୋଧକୁ ନଷ୍ଟ କରିବା। ସନାତନ ମୂଲ୍ୟବୋଧ ଏବଂ ପରମ୍ପରାକୁ ଶେଷ କରିବାକୁ ସଂକଳ୍ପ ନେଇଛନ୍ତି।
एक मॉडल, उसकी एक प्रदर्शनी यहाँ लगाई गई है और माननीय प्रधानमंत्री महोदय आत्मनिर्भरता का प्रतीक नहीं बना, उसके साथ साथ विश्व से जोड़कर।
ଭାରତର ମହାପୁରୁଷ ଏବଂ ସନାତନ ସଂସ୍କୃତି ମଧ୍ୟରେ ଥିବା ସମ୍ପର୍କକୁ ବର୍ଣ୍ଣନା କରି ମୋଦି କହିଛନ୍ତି ଯେ ମହାତ୍ମା ଗାନ୍ଧୀ ସନାତନକୁ ତାଙ୍କ ଜୀବନ ପାଇଁ ଜରୁରୀ ବୋଲି ବିବେଚନା କରିଥିଲେ ଏବଂ ପ୍ରଭୁ ରାମଙ୍କ ଦ୍ୱାରା ଅନୁପ୍ରାଣିତ ହୋଇଥିଲେ। ଏହି କାରଣରୁ ତାଙ୍କର ଶେଷ ଶବ୍ଦ ଥିଲା ହେ ରାମ।
भारत की प्रगति के लिए बल दिया जाता है कि लगातार हमने देखा है और कई आयाम।
ସ୍ୱାମୀ ବିବେକାନନ୍ଦ, ଲୋକମାନ୍ୟ ତିଲକ ଏବଂ ଦେବୀ ଅହଲ୍ୟାବାଇ ହୋଲକରଙ୍କୁ ପ୍ରେରଣା ଦେଇଥିବା ସନାତନ ସଂସ୍କୃତି ଏବଂ ପରମ୍ପରାକୁ ନଷ୍ଟ କରିବାକୁ ଅହଙ୍କାରୀ ସହଯୋଗୀ ଦଳ ନିଷ୍ପତ୍ତି ନେଇଛି ବୋଲି ମୋଦି କହିଛନ୍ତି।
आपका हम बहुत बहुत के परिचालक।
Ghamandiya, I don't know that Hindi word, what exactly it means, but Prime Minister is Prime Minister. You should do some serious self-criticism also. Who is arrogant, who takes people for granted? Prime Minister should know. And as far as Sanatan is concerned, it is BJP RSS combined, which is trying to divert the issue, misinterpret the issue, and trying to polarize the people.
ये जो गठबंधन क्या है, ये देश की गांठों का बंधन है। सारे देश विरोधी लोगों का एक जमावड़ा बनता चला जा रहा है। जिस तरह के लगातार इनके बयान आ रहे हैं, एक के बाद एक, एक के बाद एक, न सिर्फ नेताओं के बल्कि पार्टी के प्रमुख लोगों के, उससे एक बात साफ जाहिर हो गई है कि ये सनातन विरोधियों का, हिंदू द्रोहियों का एक महागठबंधन बन चुका है।
ସନାତନ ବନାମ ଧର୍ମନିରପେକ୍ଷ ରାଜନୀତିରେ ମୋଟ ଜନସଂଖ୍ୟାରେ ହିନ୍ଦୁଙ୍କ ସଂଖ୍ୟା ପ୍ରାୟ 110 କୋଟି। 80%ରୁ ଅଧିକ ସନାତନ ଅନୁଗାମୀ ରହିଛନ୍ତି। ବିରୋଧୀ ଦଳ ଧର୍ମନିରପେକ୍ଷ ରାଜନୀତି କରୁଥିବା ବେଳେ ବିଜେପି ହିନ୍ଦୁତ୍ୱ ରାଜନୀତିକୁ ଆକ୍ରମଣାତ୍ମକ ଭାବେ କରୁଛି। ବିରୋଧୀ ସହଯୋଗୀ ଦଳରେ ଅଧିକାଂଶ ଦଳ ସଂଖ୍ୟାଲଘୁ ଭୋଟରଙ୍କ ଉପରେ ଧ୍ୟାନ ଦିଅନ୍ତି, ଯେଉଁଥିପାଇଁ ସେମାନେ ହିନ୍ଦୁତ୍ୱ ରାଜନୀତି କରିବା ଏତେଟା ସହଜ ନୁହେଁ। ଉଦ୍ଧବ ଠାକରେଙ୍କ ଶିବସେନା ଏକମାତ୍ର ଦଳ ହିନ୍ଦୁତ୍ୱ ରାଜନୀତି କରେ।
କିନ୍ତୁ ବିରୋଧୀ ଶିବିରରେ ଯୋଗଦେବା ପରେ ଉଦ୍ଧବଙ୍କ ମନୋଭାବରେ ଟିକେ ପରିବର୍ତ୍ତନ ହୋଇଛି ବୋଲି କୁହାଯାଉଛି। Bureau report, Kanak news.